ବିଶ୍ୱ ଦେଖିଲା ଶ୍ରୀକ୍ଷେତ୍ର ଶୃଙ୍ଖଳା। ସୁପ୍ରିମକୋର୍ଟ ଅନୁମତି ପରେ ଆରମ୍ଭ ହୋଇଥିଲା ମିଶନ ରଥଯାତ୍ରା। ସଟ୍ଡାଉନ୍ ଭିତରେ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଲା ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା। ମାତ୍ର ଗୋଟିଏ ଦିନ ପୂର୍ବରୁ ସୁପ୍ରିମକୋର୍ଟ ରଥଯାତ୍ରା ପାଇଁ ଅନୁମତି ଦେବା ପରେ ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରା ଆରମ୍ଭ ହୋଇଯାଇଥିଲା ମିଶନ। ପୁରା ପ୍ରଶାସନ ଓ ସରକାର ଲାଗି ପଡ଼ିଲେ ଶୃଙ୍ଖଳିତ ରଥଯାତ୍ରା ଓ ଆୟୋଜନ ପାଇଁ। ସାରା ସହର ସଟ୍ଡାଉନ୍ କରିଦିଆଗଲା ଏବଂ ବଡ଼ଦାଣ୍ଡରେ ସଂଯୋଗ ହେଉଥିବା ସବୁ ରାସ୍ତା ସିଲ୍ କରାଯାଇଥିଲା। ପୁରୀ ଗଳି ଗଳିରେ ଜଗି ରହିଥିଲା ପୋଲିସ। ରଥଯାତ୍ରା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଅନୁମତି ଦେବା ପରେ ଆରମ୍ଭ ହୋଇଯାଇଥିଲା ମିଶନ ରଥଯାତ୍ରା। କାରଣ ଏହି ପ୍ରସଙ୍ଗରେ ଏକ ସମ୍ବେଦନଶୀଳ ଥିଲା ଯେ ଠିକ୍ ଭାବରେ ଏହା ଅନୁଷ୍ଠିତ ନ ହୋଇପାରିଲେ ସାରା ରାଜ୍ୟ ଏବଂ ଦେଶ ପ୍ରତିକ୍ରିୟା ସୃଷ୍ଟି ହେବାର ଆଶଙ୍କା ରହିଥିଲା। ସୁପ୍ରିମକୋର୍ଟଠାରେ ସମ୍ପର୍କିତ ନିର୍ଦ୍ଦେଶନାମା ଆସିବା ପରେ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିଦେଇଥିଲା। କାରଣ ହାତରେ ମାତ୍ର ଅଳ୍ପ କେଇ ଘଣ୍ଟା ସମୟ ଥିଲା। ଏତିକି ସମୟ ମଧ୍ୟରେ ସରକାର ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କୋଭିଡ କଟକଣା ଭିତରେ କେମିତି ରଥଯାତ୍ରାକୁ ସୁଚାରୁ ରୂପେ ତୁଲେଇବେ। ରଥଯାତ୍ରା ସଠିକ୍ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ସଂଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପୁରୀରେ କ୍ୟାମ୍ପ କରିବା ପାଇଁ ବାହାରି ପଡ଼ିଲେ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏବଂ ପୋଲିସ ଡିଜି ଅଭୟ ମଧ୍ୟ ପୁରୀରେ କ୍ୟାମ୍ପ ପାଇଁ ବାହାରି ସାରିଥିଲେ। ସେବାୟତଙ୍କ କୋଭିଡ ପରୀକ୍ଷା ହେବା ସହିତ ରଥଯାତ୍ରା ଶେଷ ହେବା ପର୍ଯ୍ୟନ୍ତ କୌଣସି ଭକ୍ତ ବଡ଼ଦାଣ୍ଡକୁ କିପରି ଆସିପାରିବେ ନାହିଁ, ସେ ନେଇ ପଦକ୍ଷେପ ନିଆଗଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ ସରକାର ପୁରୀକୁ ସୋମବାର ରାତି 9ଟା 24ରୁ ଦିନ 2ଟା ଯାଏଁ ସଟ୍ଡାଉନ୍ ଘୋଷଣା କରିଦିଆଗଲା। ପୁରୀ ଜିଲ୍ଲାରେ ଲୋକମାନଙ୍କ ବଡ଼ଦାଣ୍ଡକୁ ନ ଆସିବା ପାଇଁ ରାତାରାତି ଘୋଷଣା କରାଗଲା।
ମିଳିଲାନି ଟୋପେ ରଙ୍କପଣ ଗଲା ମରି, ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।